ଗତକାଲି ଶଶାହାଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶଶାହାଣ୍ଡି ଇରିଗେସନ କଲୋନୀରେ ଥିବା ହସ୍ପିଟାଲଠାରେ ରାଜ୍ୟ ସରକାରଙ୍କ ନୂତନ ଜନହିତକାରୀ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆୟୁଷ୍ମାନ ଭାରତର ଶୁଭାରମ୍ଭ ହୋଇଥିଲା। ପିଏଚ୍ସିରେ ହେବାକୁ ଥିବା ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନରେ ଉପସ୍ଥିତ ରହିବା ସହିତ ସମସ୍ତ ହିତାଧିକାରୀମାନଙ୍କୁ ସାଙ୍ଗରେ ନେଇକରି ଯାଇଥିଲେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରସାଦ ନଡ୍ଡା ଓରଫ ଜେପି ନଡ୍ଡା ଓଡ଼ିଶାରେ ଆୟୁଷ୍ମାନ ଭାରତର କାର୍ଡ ଲଞ୍ଚ କରିବା ସମୟରେ ଶଶାହାଣ୍ଡି ପିଏଚ୍ସିରେ ନବରଙ୍ଗପୁର ସାଂସଦ ମାନ୍ୟବର ବଳଭଦ୍ର ମାଝୀ ମହୋଦୟ ଆସି ପହଞ୍ଚିଥିଲେ ଏବଂ ନିଜ କରକମଳରେ ହିତାଧିକାରୀମାନଙ୍କୁ ଆୟୁଷ୍ମାନ ଭାରତ କାର୍ଡ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶଶାହାଣ୍ଡି ମଣ୍ଡଳ ସଭାପତି ଚକ୍ରଧର ଗାଦପା, ଏକ୍ସ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଜାମି ଶ୍ରୀନିବାସ ରାଓ, ମଣ୍ଡଳ ସାଧାରଣ ସମ୍ପାଦକ ମହେନ୍ଦ୍ର କୁମାର ପଣ୍ଡା, ବିଧାୟକ ପ୍ରତିନିଧି ରାମକୃଷ୍ଣ ଭତରା ସମେତ ଦେବେନ୍ଦ୍ର ରାଜୁ, ରାଜେଶ ପ୍ରଧାନ, ଜଗନ୍ନାଥ ମାଳି, ଲଳିତ ପାଇକ, ସନ୍ତୋଷ ପ୍ରଧାନ, ଲକ୍ଷ୍ମୀନାରାୟଣ ବିଷୋୟୀ, ମନବୋଧ ମାଙ୍ଗଲି, ପ୍ରୀତିବାସ ଜାନି, ତୁଳିରାମ ପେଣ୍ଠିଆ, ଭାଗୀରଥୀ ମୁଦୁଲି ଏମିତି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବୋରିଗୁମା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।